ଭଦ୍ରକ ପୌରାଞ୍ଚଳ ୱାର୍ଡ 17ରେ ବୁଧବାର ହାଟରେ ଥିବା କିଛି ଗରିବ ଲୋକଙ୍କ ଚାଳ ଘରରେ କୌଣସି କାରଣରୁ ନିଆଁ ଲାଗି ସମ୍ପୂର୍ଣ୍ଣ ଭସ୍ମ ହେବା ସହ ତାଙ୍କ ଟଙ୍କା, ବସ୍ତ୍ର, ରାସନ ଜଳିପୋଡ଼ି ପାଉଁଶ ହୋଇଯାଇଛି। କିନ୍ତୁ ଦୁଃଖର ବିଷୟ, ପୁରୁଣା ବଜାର ଅଞ୍ଚଳରେ କୌଣସି ଦମକଳ ସେବା କାର୍ଯ୍ୟାଳୟ ନଥିବାରୁ ଏଭଳି ଘଟଣାକୁ ଆୟତ୍ତ କରିବାରେ ବିଫଳ ହେଉଛି। ଏଥିପାଇଁ ଅଞ୍ଚଳବାସୀ ରାସ୍ତାରୋକ କରିବାକୁ ବାଧ୍ୟ ହେଉଛନ୍ତି। ତହସିଲଦାର ଘଟଣାସ୍ଥଳରେ ପହଞ୍ଚି 8 ଦିନ ମଧ୍ୟରେ ସମସ୍ୟାର ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ପ୍ରତ୍ୟାହାର ହୋଇଥିଲା। ଘର ପୋଡ଼ିର ଦୁର୍ଦ୍ଦଶା ଭୋଗିଥିବା ଲୋକମାନେ ଜିଲ୍ଲା ପ୍ରଶାସନକୁ ଗୁହାରି କରିଛନ୍ତି କି ଯେତେ ଶୀଘ୍ର ତାଙ୍କୁ ସହାୟତା ମିଳୁ। ଭଦ୍ରକର ତହସିଲଦାର ଆସି ସବୁ କଥା ବୁଝି 8 ଦିନ ସମୟ ମଧ୍ୟରେ ସମସ୍ୟାର ସମାଧାନ ହେବ ଏବଂ ସହାୟତା ମିଳିବ ବୋଲି ପ୍ରତିଶ୍ରୁତି ଦେବା ପରେ ଲୋକମାନେ ଆନ୍ଦୋଳନରୁ ହଟିଥିବା ଖବର ମିଳିଛି।
हाँ, सोई थी, मेरा जान अच्छा नहीं, मैं सोई थी, चिल्ला चिल्ली करेंगे उठ का अंडा को सब कुछ।
अच्छा, आप क्या बोले?
अब बेटी के लिए मांग जात करके 50,000 रुपया ला के रखा था, जरी में कभी खोज दिया था, छप्पर में जल गया। डिमांड पैसे दिए थे 50,000 रुपये।
50,000 ଟଙ୍କା।
କଣ କଣ ପୋଡ଼ିଛି ଆପଣଙ୍କର?
ଆଉ କଣ କଣ ଜିନିଷ ସବୁ ପୋଡ଼ିଛି? ଗାଈ ଗୋରୁ?
क्या?
ବାସନ କୁସନ, ଗାଈ ଗୋରୁ ସବୁ ପୋଡ଼ିଛନ୍ତି?
गाय गोरू है नहीं, सामान सब था, जल गया, आधा आधा हो रही है।
ତାଙ୍କର ଜିନିଷ।
घर हमरे तो कोई थी नहीं घर।
क्या के जला?
हमरे तो जाने ही नहीं, पता ही नहीं हमको जी।
क्या कहना चाहती हो? ये जो घर जला, तुमरा क्या कहना चाहती हो?
मैं क्या कहना, मेरा जो जिनिस पत्थर, जेवर पत्थर, मैं जगह लेना है, 50,000 रुपया सब रखियो तो सब सामान पत्थर, कपड़ा लत्ता जल गया।
ଭଦ୍ରକରୁ ଅବଦୁଲ ଫିରୋଜ ଖାନଙ୍କ ରିପୋର୍ଟ, ଆମହକନ୍ୟୁଜ।